ଦେଖନ୍ତୁ, ଯଦି ଆକ୍ରୋଶ ଇଗୋ ତମ ପାଖରେ ଅଛି ଜନତାରୁ ଆସିକି, ତାହେଲେ ଆମେ ତ କଂଗ୍ରେସିଆ, ତମଠୁ ଅଧିକା ଇଗୋ ଅଛି ଆମ ପାଖରେ। ସମୟକୁ ଅପେକ୍ଷା କରନ୍ତୁ ଆଜ୍ଞା। ଏ ଭକ୍ତ ଆଉ ତାଙ୍କ ପୁଅ, ଏ ଦୁଇ ଜଣ ଯାକକୁ ଏଠୁ କେମିତି ବିଦା ହେଉଛ, କେଉଁ ସମ୍ମାନ ସହିତ ଆମେ welcome କରୁଥିଲୁ ଦେଖିଛନ୍ତି ତ? ଯେମିତି ଚଲେଇ ଚଲେଇ ଆଣିନଥିଲୁ, ସେମିତି ଦୌଡ଼େଇ ଦୌଡ଼େଇ କଳାହାଣ୍ଡିରେ ଛାଡ଼ି ଦେଇ ଆସିବୁ। ଏ ବିଧାନସଭା ବି ଅଛି ଉପକୂଳରେ। ମୁଁ ଆଉ ଥରେ ବି ଆପଣ ମାଧ୍ୟମରେ କହିବାକୁ ଚାହୁଁଛି, ଯଦି ପଶ୍ଚିମ ଓଡ଼ିଶା ଆମେ ଯିବୁ ନାହିଁ, ତାହେଲେ ଜଗନ୍ନାଥ ବି ଉପକୂଳ। ଆପଣ ଜଗନ୍ନାଥଙ୍କୁ ବି ବିରୋଧ କଲେ। ସ୍ୱାଭିମାନ ପାଇଁ ରାଜନୀତି କରାଯାଏ। ମୋକିମ ଭାଇ ଠିକ୍ କରିଛନ୍ତି ଲେଟର ଲେଖି, କାରଣ ସେ ଜାଣିଛନ୍ତି ଯେ ସର୍ବୋଚ୍ଚ ନେତା ଯିଏ ସୋନିଆ ଗାନ୍ଧୀ, ସେ ହିଁ ବିଚାର କରିପାରିବେ ଯେ ଏଠି କ'ଣ ଚାଲିଛି। ଏଇ ଭକ୍ତ ଦାସ ପରା ତାଙ୍କୁ ବିଦେଶିନୀ କହିଥିଲେ। କିଏ କହିଥିଲେ କି ତାଙ୍କୁ ସୋନିଆ ଗାନ୍ଧୀଙ୍କୁ? ଇଏ କ'ଣ କହୁଛନ୍ତି ତାଙ୍କ ବିଷୟରେ? ଇଏ ଦୁଇ ତିନି ଜଣ ଲୋକଙ୍କୁ ଗୋଟେ ପଇସା ନେଉଛନ୍ତି, ସେଠି କରୁଛନ୍ତି। ଆପଣ ବିଶ୍ୱାସ କରିବେନି, ମୁଁ ରାୟଗଡ଼ା ଆଉ କୋରାପୁଟର ଇନଚାର୍ଜ ଅଛି। ମୁଁ ଯେତେବେଳେ ଫାଷ୍ଟ ରାୟଗଡ଼ା ଭିଜିଟ୍ ପାଇଁ ଗଲି, ଭକ୍ତବାବୁଙ୍କ ତରଫରୁ ଜଣେ ବଡ଼ ଲୋକ ମୋତେ ଫୋନ୍ କରି କହିଲେ, ସିଜିମାଳିକୁ ଯିବ ନାହିଁ, ସିଜିମାଳିର ବେଦାନ୍ତ ମାଇନିଂକୁ ଯିବ ନାହିଁ।
କାହିଁକି?
କାରଣ ସେଠୁ ଭକ୍ତବାବୁ ଆଉ ବାକି ସମସ୍ତେ ପଇସା ନେଉଛନ୍ତି, ଭକ୍ତବାବୁଙ୍କ ପୁଅ ପଇସା ନେଉଛନ୍ତି ବେଦାନ୍ତରୁ, ସେଠିକି ଯିବ ନାହିଁ କହିଲେ। ମୁଁ ବୁଝିପାରିଲିନି ମୁଁ କାହିଁକି ଯିବିନି, ଆଉ ମୁଁ ଗଲି ମଧ୍ୟ। ସେ ରାଗଟା ବୋଧହୁଏ ମୋ ଉପରେ ଥିଲା। ମୁଁ ଗଲି ମଧ୍ୟ। ସେ ଜାଗାରେ କଂଗ୍ରେସର ସରପଞ୍ଚ ମାନେ ଅଛନ୍ତି, ଲୋକଙ୍କୁ ଅତ୍ୟାଚାର କରାଯାଉଛି, ମାଡ଼ ମରାଯାଉଛି ସେଠି। ମୁଁ ସେଠି ପହଞ୍ଚିଥିଲି, ମୋତେ କୁହାଯାଇଥିଲା ସେଠି ନ ଯିବା ପାଇଁ। କ'ଣ କାରଣ ଥାଇପାରେ? ଭକ୍ତବାବୁ ତାଙ୍କ ପୁଅକୁ ପଚାରନ୍ତୁ, କାହିଁ ମନା କରିଥିଲେ ମୋତେ ଯିବା ପାଇଁ ସେଠିକି। ସିଜିମାଳିରେ ବେଦାନ୍ତ ସହିତ ତାଙ୍କର କ'ଣ ଲିଙ୍କ ଅଛି? ରାହୁଲ ଗାନ୍ଧୀଙ୍କୁ ଆସି ଦେଖା କଲା ପରେ ମଧ୍ୟ କାହିଁ କଂଗ୍ରେସ ଦଳ ବାହାରିଲା ନାହିଁ? ରାହୁଲ ଗାନ୍ଧୀ ଭୁବନେଶ୍ୱର କଂଗ୍ରେସ ଭବନ ସେଇ ଆଦିବାସୀମାନଙ୍କୁ ଭେଟିଥିଲେ। ଆଜି ପର୍ଯ୍ୟନ୍ତ କଂଗ୍ରେସ କ'ଣ ଷ୍ଟାଣ୍ଡ ନେଲା ତା ପାଇଁ? କାହିଁ ନେଲା ନାହିଁ? ସେଠି ଏମ୍ପି ଆମର, ଏମ୍ଏଲ୍ଏ ଆମର, ସବୁ ଆମର, ସମସ୍ତେ ଚାହୁଁଛନ୍ତି ଆଜ୍ଞା। ଏ ଭକ୍ତ ବାବୁ ସମସ୍ତଙ୍କୁ ମନା କରି ରଖୁଛନ୍ତି, ଏ ଭକ୍ତ ବାବୁ ସମସ୍ତଙ୍କୁ ବନ୍ଧୁକ ଛାଟ ଦେଖି ରଖୁଛନ୍ତି।
ଆଉ ଇଗୋର ରାଜନୀତି ଚାଲିଛି କଂଗ୍ରେସ ଭିତରେ।